अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ ଫେଭର ଚାହେଁ, ମୋ ବର୍ଥଡେ ଗିଫ୍ଟ ବୋଲି ଭାବି ନିଅନ୍ତୁ, ମତେ ଦେବେ?
ବିଲାତି ଅପା, କହିଦିଅ ସଙ୍ଗୀତ ଭାଇ ଦରକାର।
ମା ରାଗିଣୀ, କହି ଦଉନୁ କାହିଁକି? ସପକ୍ଷ ବିପକ୍ଷ ସବୁ ଏଠି ଅଛନ୍ତି, ଏକା ମାଡ଼େକେ କଥାଟା ତୁଟି ଯାଆନ୍ତା।
କହ, କ'ଣ ଚାହୁଁଛୁ?
ମୁଁ ଚାଲିଯିବାକୁ ଚାହେଁ ଆପଣଙ୍କ ସାଙ୍ଗରେ ଆମ ଘରକୁ, ମାନେ ମୁଁ ଲଣ୍ଡନ ଫେରି ଯିବାକୁ ଚାହେଁ।
ତୁ ହଠାତ୍ ଏକଥା କାହିଁକି କହୁଛୁ? କାଲି ରାତିରେ ତୁ କିଛି କହୁନଥିଲୁ, ଆଜି ମର୍ଣ୍ଣିଂରେ ବି କିଛି କହିନୁ। ଆଉ ୟା ଭିତରେ ତ କେବଳ କେକ୍ କଟା ହେଇକି ତୋ ବର୍ଥଡେ ସେଲିବ୍ରେସନ ହେଇଛି, ତାପରେ ଏ କଥା କାହିଁକି?
ଡ୍ୟାଡ୍, ଆପଣ ପଚାରୁଛନ୍ତି କାହିଁକି? ହେଲେ ମୁଁ ଆପଣଙ୍କୁ ପଚାରିବା କଥା ଡ୍ୟାଡ୍, କାହିଁକି? କାହିଁକି ଆପଣ ମତେ ଆମ ଘରକୁ ନଉନାହାନ୍ତି? ଆପଣ କଣ ଚାହୁଁଛନ୍ତି? ମୁଁ ସବୁଦିନ ପାଇଁ ଏଇ ଘରେ ରହେ? ଯଦି ଏଇଟା ହିଁ ଆପଣଙ୍କର ପ୍ଲାନ୍, ତାହେଲେ ଆପଣ ମୋ ସହିତ ଏଇଠି ସମସ୍ତଙ୍କ ସାମ୍ନାରେ ସବୁ ସମ୍ପର୍କ କାଟି ଦିଅନ୍ତୁ। କହିଦିଅନ୍ତୁ ଯେ ମୁଁ ଆଜିଠୁ ଆପଣଙ୍କ ଝିଅ ନୁହଁ।
ରାଗିଣୀ, ତୋ ବାପାଙ୍କୁ ତୁ ଏମିତି କଥା କହିବାର ତୋର ସାହସ କେମିତି ହେଲା? ଏବେ ଏଇଠି ତୁ କ୍ଷମା ମାଗ, କ୍ଷମା ମାଗ।
Sorry Dad.
Madhav ବାବୁ, ଗୋଟେ କଥା କହିବି? ମୋତେ ଏସବୁ କଥା ଆପଣଙ୍କୁ କହିବା ପାଇଁ ଖରାପ ଲାଗୁଛି, କିନ୍ତୁ କୋଉଠି ନା କୋଉଠି ବାପା ସବୁବେଳେ ବାପା ହେଇକି ରହିବା ଦରକାର। ଯଦି ବନ୍ଧୁ ହେଇଯିବ ନା ସେ, ତାର ପରିଣତି ଏଇଭଳିଆ ହବ। ପିଲାମାନଙ୍କୁ ଲାଗେ ଯେ ସେମାନେ ଯାହା ଚାହିଁବେ କରିପାରିବେ, ଯୋଉ ସୀମା ଚାହିଁବେ ସେମାନେ ସେ ସୀମା ଟପି ଯାଇପାରିବେ। ପ୍ରକୃତରେ ଏହା ନୁହେଁ, ନ ହେବା ବି ଦରକାର। ମୁଁ ଜାଣିଛି ମାଧବ ବାବୁ, ଏ ସବୁଥିରେ ନା ଆପଣଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ମୋର କୋଉଠି ନା କୋଉଠି ଏସବୁ ପ୍ରତି ଗୋଟେ ଆପତ୍ତି ଅଛି। ରାଗିଣୀ କଥା ଆପଣଙ୍କୁ କେତେ ଆଘାତ ଦେଇଛି ସେଇଟା ମୁଁ ଜାଣିଛି, ବୁଝିପାରୁଛି। ମୋତେ ବି କୋଉଠି ନା କୋଉଠି ଏସବୁ କଥା ବହୁତ ଆଘାତ ଦେଇଛି।
Are you okay?
ନାଇଁ, ଦରଜ ତ ଟିକେ ଅଛି, ଛିଡ଼ା ହେଲା ବେଳକୁ ଟିକେ ଅଧିକା ଦରଜ କରୁଛି। ମୁଁ ଇଏ ଓଦା ଡ୍ରେସଟା ଚେଞ୍ଜ କରିଦେଇକି ଆସୁଛି, ନହେଲେ ଜ୍ୱର ହେଇଯିବ ନା, ବହୁତ କଷ୍ଟ ହେବ। ଆସୁଛି ମୁଁ।
ରାଗିଣୀ, ଆରେ ଖୋଲିକି କହ ବେଟା, କ'ଣ ହେଲା ତୋର? ଏଇଟା ତୋ ପରିବାର, ଆଉ ଏମିତିଆ ପରିବାରଟା ହିଁ ଖୋଜୁଥିଲୁ ତୁ। କାଲି ପରା ତୁ ମୋ ସହିତ ଯୁକ୍ତି କରୁଥିଲୁ, ଏମାନେ ମୋ ପରିବାର ଆଉ ୟାଙ୍କୁ ଛାଡ଼ି ତୁ ଯିବୁନି ବୋଲି। ଆରେ ହଠାତ୍ ତୋ ଭର୍ସନ ଆଜି ଚେଞ୍ଜ ହେଇଗଲା କାହିଁକି? କାରଣଟା ନ କହିଲେ ମୁଁ ଜାଣିବି କେମିତିଆ?
ନିଜ ଘରକୁ ଫେରିବା ପାଇଁ ମତେ କାରଣଟା ଜଣେଇବାକୁ ପଡିବ ନା କଣ? ମୁଁ ଆମ ଘରକୁ ଯିବାକୁ ଚାହୁଁଛି ଡାଡ୍। ଏତିକି କାରଣ କଣ ଆପଣଙ୍କ ପାଇଁ ଯଥେଷ୍ଟ ନୁହଁ? ଡାଡ୍, ଏତିକି ଦିନ ଭିତରେ ଆପଣ କଣ ମତେ ପର କରିଦେଲେ? I miss my home, Dad. I'm missing my sweet home. Dad, ଏଠି ମୋ ମନ ଭରିଗଲା, ମତେ ଆଉ ଏଠି ଭଲ ଲାଗୁନି। ମୁଁ ଆମ ଘରକୁ ଯିବାକୁ ଚାହୁଁଛି ଡାଡ୍। ଡାଡ୍, ପ୍ଲିଜ ପ୍ଲିଜ ମତେ ନେଇଯାଆନ୍ତୁ ଏଇଠୁ।
ଏ ବିଷୟରେ ମୁଁ କିଛି କହିବି କି କହିବିନି କିଛି ଭାବି ପାରୁନଥିଲି, କାହିଁକିନା କୋଉଠି ନା କୋଉଠି ମୋତେ ଲାଗୁଥିଲା ଯେ ବୋଧେ ଏ ବିଷୟରେ କହିବାର ଅଧିକାର ବୋଧେ ମୋର ନାହିଁ। କିନ୍ତୁ ଯେତେବେଳେ ଜାଣିଲି ଯେ ଗପର ଯବନିକା ପଡ଼ିବା ପାଇଁ ଯାଉଛି, ତ ମୁଁ ଆଉ ନିଜକୁ ଅଟକେଇକି ରଖିପାରିଲିନି। କୋଉଠି ନା କୋଉଠି ଲାଗିଲା ଯେ ନାହିଁ, ଏବେ ତ ତତେ ମୁଁ କହିବା ଦରକାର। ବାସ୍ ରାଗିଣୀ, ତତେ ଗୋଟେ କଥା ପଚାରିବି। କଥା ଏଇଆ ଯେ ତୋ ବାପା ଏଇ ଘରକୁ ଆସିଲେ, ତୋ ଜନ୍ମଦିନ ପାଇଁ ଆସିଲେ, ତୁ ତାଙ୍କୁ କହିଲୁ ତାଙ୍କ ସହିତ ତୁ ତୋ ଘରକୁ ଫେରିଯିବୁ ବୋଲି। ଠିକ୍ ଅଛି, ଏଇଟା ଗୋଟେ ସ୍ୱାଭାବିକ କଥା, ତୁ ତ ମନର କଥାଟା ତୋ ବାପାଙ୍କୁ କହିଲୁ। କିନ୍ତୁ ଯେତେବେଳେ ଗୋଟେ ଝିଅ ତା ମନର କଥାଟା ଠିକ୍ ସେ ତା ବାପାଙ୍କୁ କହି ନପାରେ, ଏଇଟା ହେଉଛି କୋଉଠି ନା କୋଉଠି ଗୋଟେ ଅସ୍ୱାଭାବିକ କଥା। କିନ୍ତୁ ଗୋଟେ କଥା କ'ଣ ଜାଣିଛୁ ରାଗିଣୀ, ଏତେ ସବୁ ବିଭ୍ରାନ୍ତ ପରେ, ଏତେ ସବୁ କଥା ଉଠିଲା ପରେ, ଏ ଘରେ ଏତେ ସବୁ ବାଦ ବିବାଦ ପରେ କୋଉଠି ନା କୋଉଠି ତୁ ମୋ ଜୀବନର ତ ଗୋଟେ ଅଂଶ ହେଇଯାଇଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।